ଆମେ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିଏ ହେବା, ଯେଉଁଟାକି ଆମ ପାଇଁ, ଆମ ଘର ପାଇଁ ନିହାତି ଜରୁରୀ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆ ଭିତରେ ମୁଁ ପାଞ୍ଚଟି କଥା କହିବି, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ରଖିବା ସହିତ ଆପଣଙ୍କ ଘରକୁ ବି ପଜିଟିଭ୍ ରଖିବ, ଆପଣଙ୍କୁ ଗୋଟେ ଖୁସିର ଲାଇଫ୍ ଦେବ। ଏଗୁଡ଼ା ସବୁ ଫଲୋ କରିବେ। ପାଞ୍ଚଟା କଥା ନିହାତି ଜରୁରୀ ଆମ ଲାଇଫରେ, ଧ୍ୟାନ ଦେବେ ଆଉ କରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିଏ ହେବା, ଯେଉଁଟାକି ଆମ ପାଇଁ, ଆମ ଘର ପାଇଁ ନିହାତି ଜରୁରୀ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆ ଭିତରେ ମୁଁ ପାଞ୍ଚଟି କଥା କହିବି, ଯେଉଁଟାକି ଆପଣଙ୍କୁ ପଜିଟିଭ୍ ରଖିବା ସହିତ ଆପଣଙ୍କ ଘରକୁ ବି ପଜିଟିଭ୍ ରଖିବ, ଆପଣଙ୍କୁ ଗୋଟେ ଖୁସିର ଲାଇଫ୍ ଦେବ। ଏଗୁଡ଼ା ସବୁ ଫଲୋ କରିବେ। ପାଞ୍ଚଟା କଥା ନିହାତି ଜରୁରୀ ଆମ ଲାଇଫରେ, ଧ୍ୟାନ ଦେବେ ଆଉ କରିବେ। ତ ଚାଲନ୍ତୁ କଥା ହେବା। ପ୍ରଥମ କଥାଟି ଆମେ ନା ଆପଣଙ୍କ ମୁଖ୍ୟ ଦ୍ୱାରରୁ ହିଁ ଆରମ୍ଭ କରିବା। ପ୍ରଥମ କଥାଟି ହେଉଛି, ଘରର ମୁଖ୍ୟ ଦ୍ୱାର ଯିଏ, ତାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ମୁଖ୍ୟ ଦ୍ୱାରରେ କେବେ ବି ଚପଲ, ଯେଉଁ ଜୋତା ଚପଲ, ତାକୁ ଗଦା କରି ରଖନ୍ତୁନି। ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିନ କଲେ ତ ବହୁତ ଭଲ, ନାଇଁ ତ ଗୁରୁବାରକୁ ଗୁରୁବାର ଆପଣ ଦିପଟେ ଦିଟା ଝୋଟି ଅବା ଚିତା, ଆପଣଙ୍କୁ ଯୋଉ ପଟୁଆ ସୁବିଧା, ଝୋଟି ଅବା ଚିତା ଆପଣ ପକାନ୍ତୁ, ଯୋଉଥିରେ କି ଆମ ଘରେ ଗୋଟେ ପଜିଟିଭ ଭାଇବ୍ସ ଆସିବ। ଆଉ ଯଦି ଆପଣଙ୍କର ସୁବିଧା ଅଛି ମୁଖ୍ୟ ଦ୍ୱାରରେ, ତାହେଲେ ଦୀପଟିଏ ଲଗାନ୍ତୁ। 5 ମିନିଟ୍ ପଛେ ହଉ, ଦୀପଟିଏ ଜଳିବା ଦେଖିବେ। ଆପଣଙ୍କ ଆମ ଘର, ମୁଁ ମୋ ଘର କଥା କହୁନି, ଆମ ଘରକୁ ନା ଯିଏ ବି ଆସନ୍ତି ନା, ଘରର ବାହାରେ ଯେଉଁମାନେ ସବୁ ଆସନ୍ତି କି ପୂଜା ପର୍ବ ହୁଅନ୍ତି, ଚାନ୍ଦା ପାଇଁ ଯେଉଁ ଆସନ୍ତି ନା, ଫିସ୍ ପାଇଁ, ତ ସେମାନେ ବାହାରେ ଛିଡ଼ା ହେଇକିରି କହିଦିଅନ୍ତି କି ଆପଣଙ୍କ ଘର ନା ବହୁତ ପଜିଟିଭ, ଆପଣଙ୍କ ଘରକୁ ଦେଖିଦେଲେ ନା ଗୋଟେ ପଜିଟିଭ ଭାଇବ୍ସ ଆସେ। ବହୁତ ଜଣ କହିଛନ୍ତି। ତ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଦିପଟେ ଦିଟା ଝୋଟି ଦେବେ ବା ଚିତା ଦେବେ, ଗୋଟେ କଳସ ବସେଇବେ, ଯୋଉ କଳସରେ କେବଳ ଫୁଲ ଆଉ ପାଣି। ଯଦି ଚାହିଁବେ ଆମ୍ବ ଡାଳ ଟିକେ ବି ଦେଇପାରିବେ। ଯଦି ନ ଦେଉଥିବେ, ଚେଷ୍ଟା କରିବେ ଗୁରୁବାରକୁ ଗୁରୁବାର ଦେବା ପାଇଁ। ସବୁଦିନ ନ ଦିଅନ୍ତୁ, ଗୁରୁବାରକୁ ଗୁରୁବାର ଦେବା ପାଇଁ ଚେଷ୍ଟା କରିବେ ଆମ୍ବ ଡାଳ। ନାଇଁ ତ ଖାଲି ଫୁଲ ଆଉ ପାଣି ଆଉ ଗୋଟିଏ ଦୀପ। ଯଦି ସେଇଭଳି ସୁବିଧା ଥିବ, ଦୀପଟିଏ ଜାଳିବେ, ନାଇଁ ତ ଦିପଟେ ଦିଟା ଝୋଟି ବା ଚିତା ଆଙ୍କିବେ, ଯୋଉଟା କି ମୁଁ ଫଟୋ ଦେଇଦେବି
ଦେଇଦେବି ସାଇଡରେ, ଆପଣମାନେ ଦେଖିବେ।
ବାସ୍, ଅଳ୍ପ କିଛି ଆପଣମାନଙ୍କୁ ଏଇ ଝୋଟି ଚିତା ପକେଇବାର ଆପଣମାନଙ୍କୁ ଦେଖେଇ ଦେଇଛି, କେମିତି ଝୋଟି ଚିତା ପକେଇଛି, କେମିତି ଠାକୁର ଅଛନ୍ତି, କେମିତି ଦୀପ ଜାଳିଛି। ଆଉ କେବେ ନା ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରପରଲି ବୁଝେଇବି କି ମୁଁ କେମିତି ପକାଏ, କ'ଣ କରେ, କ'ଣ ସବୁ ଅଛି। ତ ଆଉ କେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ବୁଝେଇକିରି କହିବି। ଆଉ ଗୋଟେ କଥା ହେଉଛି କି ଆପଣ ଚେଷ୍ଟା କରିବେ ଜୋତା ଚପଲ ଆପଣ ପ୍ରପରଲି ଜାଗାରେ ରଖିବା ପାଇଁ। ଯଦି ଆପଣଙ୍କର ଆଉ କୋଉଠି ଜାଗା ନାହିଁ, ସେଇ ଜାଗା ଅଛି, ଠିକ୍ ଅଛି, ସେଇ ଜାଗାରେ ବି ରଖନ୍ତୁ, ଟିକେ ସାଇଜ୍ କରି ସାଇଡ୍ କରି ରଖିବେ, ଯେମିତିକି ମିନ୍ସ କି ଘରର ଦ୍ୱାର ପୁରା ଏକଦମ ସଫାସୁତୁରା ଦେଖାଯାଉଥିବ। ଚେଷ୍ଟା କରିବେ ଘରର ଯେଉଁ ମୁଖ୍ୟ ଦ୍ୱାର, କବାଟ, ଡୋର୍ ଅଛି, ତାକୁ ଏକଦମ ସଫା ରଖିବା ପାଇଁ। ଆଉ 8 ଦିନକୁ ଥରେ ହଉ, 4 ଦିନକୁ ଥରେ ହଉ, ତାକୁ ସବୁବେଳେ ଓଦା କପଡ଼ା କରି ଟିକେ ପୋଛିଦେବେ। ତାପରେ ଟିକେ ପାଣି ଆଣିବେ, ତା ଦେହରେ ଟିକେ ଗଙ୍ଗା ଜଳ ରଖିବେ ଆଉ ସେ ଗଙ୍ଗା ଜଳରେ ଆପଣଙ୍କ ମୁଖ୍ୟ ଦ୍ୱାରକୁ ଛିଞ୍ଚି ଦେବେ, ଯୋଉ କବାଟକୁ। ଆଉ ସବୁଦିନ ସକାଳୁ ଚେଷ୍ଟା କରିବେ ଘରର ଯୋଉ ମୁଖ୍ୟ ଦ୍ୱାର ନା, ସେ ମୁଖ୍ୟ ଦ୍ୱାର ବାହାରେ ନା ସକାଳୁ ଉଠିଲେ ପ୍ରଥମେ ଯେଉଁମାନେ ସବୁ ଫ୍ଲାଟରେ ରହୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଘରର ମୁଖ୍ୟ ଦ୍ୱାର ଯୋଉ ବାହାର ନା, ତାକୁ କେବେ ଝାଡୁ ଲଗାନ୍ତିନି। ଆମେ ତ ଆମ ଫ୍ଲାଟରେ ରହିଲୁ, ଆମ ବାହାର ନାଇଁ। ଆପଣଙ୍କ ଘରର ଯୋଉ ବାହାର ଏରିଆ ନା, ଆପଣ କିଏ କ'ଣ କରୁଛି ନ କରୁଛି ଆପଣ ଧ୍ୟାନ ଦିଅନ୍ତୁନି। ସୋସାଇଟିର କ'ଣ ଅଛି ନିୟମ ନାହିଁ। ଆପଣଙ୍କ ଘରର ବାହାର ଆପଣ ସବୁଦିନ ସକାଳେ ସନ୍ଧ୍ୟାବେଳେ ଝାଡ଼ୁ ଦିଅନ୍ତୁ। ଯେମିତି କହିଛି, ଝୋଟି ପକେଇବେ, ଦୀପ ଯଦି ସୁବିଧା ଥିବ ଲଗେଇବେ, ଆଉ ଟିକେ ସବୁଦିନ ସକାଳେ ପାଣି ଛିଞ୍ଚି ଦେବେ। ଇଏ ହେଉଛି ପ୍ରଥମ କଥାଟି ଆପଣଙ୍କ ପାଇଁ ମୁଖ୍ୟ ଦ୍ୱାର ଉପରେ ଥିଲା। ସେକେଣ୍ଡ କଥାଟି ହେଉଛି, ଆପଣ ଘର ଭିତରେ ନା ଏମିତି ଭଉଣୀମାନେ, ବହୁତ ଭଉଣୀମାନେ ଅଛନ୍ତି, ଯେତେବେଳେ ପିଲାମାନଙ୍କର ଛୁଟି ହେବ କି ଯଦି ସ୍କୁଲ ଯିବେ ଛାଡ଼ିବା ପାଇଁ, ଆସିକିନି ଘରେ, କି ଆଜି ପୁରା ସଣ୍ଡେ ଅଛି ଘରେ, ଦିନ ସାରା ନା ଗାଉନ୍ ନାଇଟ୍ ପିନ୍ଧି ବୁଲୁଥିବେ। ତ ସେ ଭୁଲ କେବେ ବି କରିବେନି। ଗାଉନ୍ ବାବା ନାଇଟ୍ ସେ ନା କେବଳ ରାତ୍ରି ପାଇଁ। ରାତ୍ରିରେ ଆପଣ ଫ୍ରେଶ୍ ହେଇ ଶୋଉଛନ୍ତି, କିନ୍ତୁ ଦିନ ସାରା ପାଇଁ କେବେ ବି ନାଇଟ୍ ଗାଉନ୍ ୟୁଜ୍ କରନ୍ତୁନି। ଆପଣ ଚେଷ୍ଟା କରନ୍ତୁ ଫ୍ରେଶ୍ କପଡ଼ା ପିନ୍ଧିବା ପାଇଁ। ଡ୍ରେସ୍ ହଉ, ଶାଢ଼ୀ ହଉ, ଆପଣ ଯାହା ବି ପିନ୍ଧୁଛନ୍ତି, ଆପଣ ସେଇ ସବୁ ପିନ୍ଧନ୍ତୁ। ନାଇଟ୍ ଗାଉନରେ କେବେ ରୁହନ୍ତୁନି, ଯୋଉଟାକି ଆପଣଙ୍କୁ ଆପଣଙ୍କ ଘରକୁ ନେଗେଟିଭିଟି ଆଣିବ। ଆପଣ ଦିନେ ଶାଢ଼ୀ ବା ଡ୍ରେସ୍ ପିନ୍ଧି ପୁରା ଏକଦମ ଫିଟ୍ ଫାଇନ୍ ରୁହନ୍ତୁ, ଆପଣଙ୍କୁ କେମିତି ଫିଲ୍ ହେବ? ଆଉ ଗୋଟେ ଦିନ ଆପଣ ଗାଉନ୍ ବା ନାଇଟ୍ ପିନ୍ଧି ଦିନ ସାରା ରୁହନ୍ତୁ, ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ଭିତରେ ଫରକ କେତେ। ଇଏ ହେଲା 2 ନମ୍ବର କଥା। 3 ନମ୍ବର କଥା ହେଉଛି, ଆପଣ ଆପଣଙ୍କ ବାଥରୁମକୁ, ବହୁତ ଜଣ ଘର ସଫାସୁତୁରା ରଖନ୍ତି, ଏକଦମ ପିନ୍ ପାନ୍ ରଖନ୍ତି, କିନ୍ତୁ ବାଥରୁମ ସେମିତି ମ୍ୟାସି ହେଇ ପଡ଼ିଥିବ। ସେମିତି କେବେ ବି କରିବେନି। ଆପଣଙ୍କ ବାଥରୁମକୁ ଆପଣ ପ୍ରତ୍ୟେକ ଦିନ ଗାଧେଇଲା ପୂର୍ବରୁ ସଫା କରିକିରି ଗାଧେଇବେ। ଏକଦମ ବାଥରୁମ ଯୋଉ ଡ୍ରେନ୍ ଲାଇନ୍, ସେଥିରେ ଯୋଉ ରୁହେ ଅଳିଆ ମଳିଆ, ଚୁଟି ସବୁ ଲାଗି ରହିଥାଏ, ତାକୁ ସଫା କରି ଡଷ୍ଟବିନରେ ଫେକିବେ। ଟିକେ ସଫା ସୁତୁରା ରଖିବେ। ଯଦି ଚାହିଁବେ ସପ୍ତାହକୁ ଥରେ ଡିପ୍ କ୍ଲିନ୍ କରିପାରିବେ। ଇଏ ହେଲା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟକୁ ଆସିବା। 4 ନମ୍ବର ପଏଣ୍ଟ ହେଉଛି, ଆପଣ ଘରେ ସକାଳେ ଆଉ ସନ୍ଧ୍ୟାବେଳେ ନିହାତି ଭାବରେ ଧୂପ ଦୀପର ବୁଲିବା ଦରକାର। ଧୂପ, ଦୀପ, ଘଣ୍ଟା, ଘଣ୍ଟି, ଶଙ୍ଖ। ଯଦି ଘଣ୍ଟ ନାହିଁ, କାହିଁକିନା ବାହାରେ ଯେଉଁମାନେ ଆମ ଭଳି ଫ୍ଲାଟରେ ରହୁଛନ୍ତି, କୋଉଠି ଘଣ୍ଟ ବଜାଉଛନ୍ତି? କିନ୍ତୁ ଧୂପ, ଦୀପ, ଘଣ୍ଟା, ଶଙ୍ଖ, ଏଇ ଚାରିଟା ନିହାତି। ଯଦି ଗାଁ ମାନଙ୍କରେ ଅଛନ୍ତି, ଘଣ୍ଟ ବି ନିହାତି ଭାବରେ ବଜାନ୍ତୁ। ଏଇ ପାଞ୍ଚଟା ଜିନିଷ ନିହାତି ଦରକାର। ଇଏ ସବୁ ନା ଆମ ଘରେ ଯଦି ବି କିଛି ନେଗେଟିଭିଟି ରହିଥାଏ, ଆପଣ ସକାଳେ ଆଉ ସନ୍ଧ୍ୟାବେଳେ ଯଦି ଶଙ୍ଖ ଧ୍ୱନି କରି ଘଣ୍ଟା ଘଣ୍ଟି ବଜାଉଛନ୍ତି, ଆପଣଙ୍କ ଘରେ କେବେ ବି ନେଗେଟିଭିଟି ରହିବନି। ଆପଣଙ୍କ ଘରର ବାତାବରଣ ହିଁ ଅଲଗା ପୁରା। ଧୂପ ଯୋଉ ଲଗେଇବେ, ଧୂପ ଏମିତି ନାହିଁ କେବଳ ଠାକୁରଙ୍କ ପାଖରେ ବୁଲେଇବେ, ପ୍ରତ୍ୟେକ ରୁମରେ ନେଇ ଧୂପ ଦୀପ ବୁଲେଇବେ, ଘଣ୍ଟା ତା ସହିତ ଘଣ୍ଟି ବଜେଇକିରି ଧୂପ ଦୀପ ବୁଲେଇବେ ଆଉ ତା ସହିତ ଶଙ୍ଖ ବଜେଇବେ। ଇଏ ହେଉଛି 4 ନମ୍ବର ପଏଣ୍ଟ। ଏବେ କହିବି 5 ନମ୍ବର ପଏଣ୍ଟ, ଯୋଉଟାକି ନିହାତି ଜରୁରୀ, ଆପଣ ସମସ୍ତେ ଜାଣିଛନ୍ତି ଆଉ କରନ୍ତି ବି। ଆପଣଙ୍କ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା। କୋଉଠି କପଡ଼ା ଗଦା ହେଇଥିବ, କୋଉଠି ଇଏ ହୁଏ ପ୍ରତ୍ୟେକ ଘରେ। ମୋ ଘରେ ବି ଏମିତି ନୁହେଁ କପଡ଼ା କେତେବେଳେ ଗଦା ହଉଛି, କିନ୍ତୁ ଚେଷ୍ଟା କରନ୍ତୁ ଆପଣଙ୍କ ଘରକୁ ସବୁବେଳେ ସଫାସୁତୁରା ରଖିବା ପାଇଁ। ଯେତେବେଳେ ବି ସମୟ ହେଉଛି, ଆପଣ ଆପଣଙ୍କ ଘରକୁ ସଫାସୁତୁରା ରଖନ୍ତୁ। ଯେମିତିକି ପ୍ରତ୍ୟେକ ବେଳେ କହିଛି, ସକାଳୁ ଉଠିବା ମାତ୍ରେ ପ୍ରଥମେ ଆପଣ ଆପଣଙ୍କ ବେଡକୁ ବ୍ୟବସ୍ଥିତ କରିବେ। ଆପଣଙ୍କ ଘରର ଯଦି ସକାଳୁ ଉଠିଲା ମାତ୍ରେ ଆପଣ ବେଡକୁ ବ୍ୟବସ୍ଥିତ କରୁଛନ୍ତି, ଆପଣଙ୍କ ଘରର ଅଧା କାମ ସେଇଠୁ ହିଁ ପାଇଗଲା। ଆପଣଙ୍କୁ ଫିର ବହୁତ ସାରା ମୋଟିଭେଟ ମିଳିବ କି ଆଉ ଆଗ ସବୁ କାମ କରିବାକୁ। ଯଦି ଆପଣ ବେଡ୍ ଆଉ କିଚେନ ଏଇ ଦିଟା ସଫା ରଖିନାହାନ୍ତି ନା, ତାହେଲେ ଆପଣଙ୍କୁ କେବେ ବି ମୋଟିଭେଟ ହେଇପାରିବେନି। ଆପଣଙ୍କୁ କୋଉଠି ନା କୋଉଠି ଆଳସ ଆସିବ। ତ ସବୁବେଳେ ଚେଷ୍ଟା କରିବେ ଆପଣ ଆପଣଙ୍କ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ବର୍ତ୍ତନ ସାଙ୍ଗେ ସାଙ୍ଗେ ହବ ତ ସେ ବର୍ତ୍ତନକୁ ସାଙ୍ଗେ ସାଙ୍ଗେ ସଫା କରିଦେବେ, ମାଜିଦେବେ ଆଉ ଆପଣଙ୍କ ବେଡ୍କୁ ଠିକ୍ ରହିବେ। କପଡ଼ା ଯେତେବେଳେ ଆସୁଛି ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ। ଯେତେବେଳେ ବି ସମୟ ହେଉଛି, ଦିନକୁ 10 ମିନିଟ୍ ବାହାର କରନ୍ତୁ ଆଉ ଆପଣଙ୍କ ଘରକୁ ସଫା କରନ୍ତୁ। ଏ ପାଞ୍ଚଟା ପଏଣ୍ଟ ଯଦି ଆପଣ ମାନୁଛନ୍ତି, କରୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣଙ୍କ ମେଣ୍ଟାଲି ଆଉ ଫିଜିକାଲି ବି ଆପଣ ବହୁତ ସୁସ୍ଥ ରହିବେ। ଆପଣଙ୍କ ଘର ବହୁତ ବହୁତ ଆଗକୁ ଯିବ। କାହିଁକି ନା ଘରେ ଯେତେବେଳେ ସଫା ସୁତୁରା ରହେ, ସବୁ କିଛି ବ୍ୟବସ୍ଥିତ ରହେ ନା, ସେତେବେଳେ ମା ଲକ୍ଷ୍ମୀଙ୍କର ବାସ ହୁଏ। ସକାଳ ହେଲା, ସନ୍ଧ୍ୟାବେଳେ ହେଲା, ଘରେ ଭଜନ ବାଜୁ ଚାଲୁ କରିବା କି ମିନ୍ସ କି ଯେମିତି ମୋ ଘରେ ମୁଁ ସବୁଦିନ ସକାଳୁ ସୁନ୍ଦରକାଣ୍ଡ ପାଠ ଚାଲୁ କରେ। ଗୁରୁବାର ହେଇଗଲା ମାଣବସା ଗୀତ ତାଙ୍କୁ ଚାଲୁ କରେ, କିନ୍ତୁ ସବୁଦିନ ସୁନ୍ଦରକାଣ୍ଡ ପ୍ରଥମ ହିଁ ଷ୍ଟାର୍ଟ ହୁଅନ୍ତି। ତ ଆପଣଙ୍କୁ ଯୋଉ ଭଳିଆ ସୁବିଧା, ଆପଣଙ୍କୁ ଯୋଉ ଠାକୁର ପ୍ରିୟ, ଆପଣଙ୍କର ଯିଏ ଇଷ୍ଟ, ତାଙ୍କ ଉପରେ ଆପଣ ସବୁଦିନ ସକାଳେ ସନ୍ଧ୍ୟାବେଳେ ଟିକେ ଭଜନ ଲଗେଇବା, ଟିକେ ଯୋଉ ନଙ୍କ୍ରାନ୍ତି ଆସେ ବିଷୟରେ ମୁଁ ଆଉ କେବେ କହିବି ଭିଡ଼ିଓରେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଇଏ ବା ଛୋଟ ଭିଡ଼ିଓ, ପାଞ୍ଚଟା ପଏଣ୍ଟ ଥିଲା। ଆପଣଙ୍କୁ ପଜିଟିଭ ରଖିବା ସହିତ ଆପଣଙ୍କ ଘରକୁ ପଜିଟିଭ ରଖିବ ଯଦି ଏଇ ପାଞ୍ଚଟା କଥା ଆପଣ ମାନୁଛନ୍ତି। ତ ନିହାତି ଭାବରେ ଏଇ ପାଞ୍ଚଟି କଥାକୁ ଧ୍ୟାନ ଦେବେ। ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ କରିବେ। ବହୁତ ଭଉଣୀମାନେ କରନ୍ତି, କିନ୍ତୁ କୁହେ ନା, ସବୁବେଳେ ସମସ୍ତେ ସବୁ କିଛି କରନ୍ତିନି, କିଛି ନା କିଛି ସମସ୍ତଙ୍କୁ ଶିଖିବାରେ ଥାଏ। ମୁଁ ବି ଏବେ ଶିଖୁଛି, ଏମିତି ନୁହଁ କି ମୁଁ ସବୁ ମନରୁ ଆପଣମାନଙ୍କୁ କହୁଛି। ମୁଁ ଶିଖୁଛି, କରୁଛି, ନିଜ ଲାଇଫରେ ମୋତେ ସବୁ କିଛି ସକ୍ସେସ୍ ମିଳୁଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏସବୁରେ ପଇସା ଲାଗେନି, ଏସବୁ କେବଳ ନିଜର ଅନ୍ତରରୁ କରିବା ଦରକାର, ନିଜେ ମୋଟିଭେଟ୍ ହବା ଦରକାର। ଆଉ ଏସବୁ କଲା ପରେ ଆପଣ ରେଜଲ୍ଟ ବି ଆପଣଙ୍କୁ ମିଳିବ, ନା କି ମୋତେ। ତ ଯେଉଁମାନଙ୍କୁ ଭଲ ଲାଗିବ ସେମାନେ କରିବେ, ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ସ୍କିପ୍ କରିବେ।
କିନ୍ତୁ ଯାହା ବି ପଚାରିବାର ଥିବ, ମୋତେ କମେଣ୍ଟରେ ପଚାରିବେ। ତ ମୋ ଦ୍ୱାରା ଯଦି ସେ ଆନ୍ସର ଜଣାଥିବ, ମୁଁ ନିହାତି ଭାବରେ ଆପଣଙ୍କୁ କହିଦେବି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।